ଭାଗବତ କଲ୍ୟାଣ ମଣ୍ଡପଠାରେ ପ୍ରତିଷ୍ଠାତା ନୃସିଂହ ଖିଲାରଙ୍କର 81ତମ ଜନ୍ମଦିବସ ଅବସରରେ ଭଦ୍ରକରୁ ପ୍ରକାଶିତ ସମ୍ବାଦପତ୍ର ସାପ୍ତାହିକ ସ୍ବାରାଜ ବାର୍ତ୍ତା ଶୁଭ ଉଦ୍ଘାଟନ ଓ ସ୍ବନକ୍ଷତ୍ର ଉତ୍ସବ ସଭା ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଖବର କୌଣସି ଦଳ ବା ବ୍ୟକ୍ତିର ମୁଖପାତ୍ର ହେବା ଉଚିତ ନୁହେଁ। ନିରପେକ୍ଷ ଖବର ସବୁବେଳେ ପରିବେଷଣ କଲେ ସମାଜ ସୁସ୍ଥ ରହିବ। ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ହେଉଛି ସମ୍ବାଦପତ୍ର। ଯେଉଁ ଦେଶର ସମ୍ବାଦପତ୍ର ଯେତେ ନିରପେକ୍ଷ, ସେ ଦେଶର ଶାସନ ବ୍ୟବସ୍ଥା ସେହି ପରିମାଣରେ ଏବଂ ଆଦର୍ଶ ଏବଂ ଉଚ୍ଚକୋଟୀର। ଆମ ଦେଶ, ଆମ ଜାତି ଏବଂ ବ୍ୟକ୍ତିବିଶେଷର ଅଶେଷ ମଙ୍ଗଳ ସାଧିତ ହୋଇପାରିବ ବୋଲି ଆଜି ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପଠାରେ ଭଦ୍ରକରୁ ପ୍ରକାଶିତ ସମ୍ବାଦପତ୍ର ସାପ୍ତାହିକୀ ସ୍ବାରାଜ ବାର୍ତ୍ତା ର ସ୍ବନକ୍ଷତ୍ର ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ପ୍ରତିଷ୍ଠାତା ନୃସିଂହ ଚରଣ ଖିଲାରଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବେ ପ୍ରାକ୍ତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ବିଧାୟକ ରାଜେନ୍ଦ୍ର ଦାସ, ବିଶିଷ୍ଟ ଅତିଥି ଭାବେ ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ମୁଖ୍ୟ ବକ୍ତା ଭାବେ ଡିଏସ୍ପି ପ୍ରଭାତ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ କବି ଅଶୋକ ନାୟକ, ତ୍ୟାଗଭୂମି ସଭାପତି ଅଜୟ ନାୟକ, ବରେଣ୍ୟ ଅତିଥି ଭାବେ ପଣ୍ଡିତ ଦୈତାରୀ ମହାପାତ୍ର, ଶିକ୍ଷକ ନେତା ପ୍ରଭାକର ପରିଡ଼ା, ଲେଖକ ଦୟାନିଧି ବେଉରା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଥମ ଅଧିବେଶନରେ ଅନୁଷ୍ଠିତ କବିତା ପାଠରେ ଶିକ୍ଷୟିତ୍ରୀ ମନୋରମା ରାୟ, କବୟିତ୍ରୀ ଚୈତାଳୀ ଖିଲାର, କବୟିତ୍ରୀ ସଂଯୁକ୍ତା ବଳ ନାୟକ, ସଂଯୋଜନାରେ ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ପାଢ଼ୀଙ୍କ ସଭାପତିତ୍ୱରେ କଣ୍ଠଶିଳ୍ପୀ ଶଶିକଳା ମିଶ୍ର ଓ ମିନତୀ ବାରିକ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ସରପଞ୍ଚ ନିରଞ୍ଜନ ମଲ୍ଲିକ, ସେବିକା ମାନସୀ ରାଣୀ କୁଅଁର, କବୟିତ୍ରୀ ସୁମିତ୍ରା ପାଣି, ଆଦର୍ଶ ଶିକ୍ଷକ ବାଦଲ ମହାପାତ୍ର, ଲେଖକ ଦୟାନିଧି ବେଉରା, ସାମ୍ବାଦିକ ପ୍ରଦୀପ ବଳ, ଦୀପ୍ତି ନାୟକ, ସନ୍ତୋଷ ଦାସ, ସୁଜୟ ପାକଳ ଓ ରତିକାନ୍ତ ନାୟକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ କବି ରମେଶ ଚନ୍ଦ୍ର ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗୀତାରାଣୀ ଆଇଚ, ଦମୟନ୍ତୀ ରାଉତ, ଗୌରାଙ୍ଗ ବାରିକ, ମମତା ବଳ, ସଂଯୁକ୍ତା ଯାଦବ, ଜୟନ୍ତୀ କରଶର୍ମା 50 ଜଣ କବି କବୟିତ୍ରୀ ଯୋଗଦାନ କରିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଏମିତି ନାଟକଟେ ବନ୍ଧୁ ଲେଖି ପଢ଼ି ବୁଝି ପାରିଲେ ହେଲା, ଲେଖି ପଢ଼ି ବୁଝି ପାରିଲେ ହେଲା।
ଯୋଉଟାକି ରବିବାବୁ ସେ ଗୋଟେ ମୁଁ ଅବଦାନ କରେ। ମୋ ଜାଣିବାରେ ଯୋଉଠିକି ଗଲେ ଏଠି ଏଇଟା କୋଉଟା ନା ଇଏ ହେଲା ଧୁସୁରୀ, ଇଏ ହେଲା ଅସୁରାରୀ, ଇଏ ହେଲା ମାଳକା, କିଛି ନା କିଛି ଗୋଟେ କାର୍ଯ୍ୟକ୍ରମ ତାଙ୍କର ବର୍ଷକ ଭିତରେ ସେଠି ଅଛି। କୋଉଠି ବ୍ଲଡ ଡୋନେସନ କ୍ୟାମ୍ପ ହଉ, କୋଉଠି ଗୋଟେ ଶିଳ୍ପ ଟ୍ରେନିଂର କାର୍ଯ୍ୟକ୍ରମ ହଉ, ବା କୋଉଠି ଗୋଟେ ଆମର ଆଞ୍ଚଳିକ କାର୍ଯ୍ୟକ୍ରମ ହଉ, ଏଇଭଳି ସେ ସବୁଠି ନିଅନ୍ତି ଏବଂ ଏତେ ପ୍ରିୟ ହେଇଗଲେଣି। ରବି ଖିଲାର କହିଲେ ଭଦ୍ରକ ଜିଲ୍ଲାରେ ଯୋଉଠିକି ଗଲେ ବି ସେ ବୁଝା। ଆଉ ବର୍ତ୍ତମାନ ସାମ୍ବାଦିକ ସଂଘର ସେ ଜଣେ ମଧ୍ୟ ବି କର୍ମକର୍ତ୍ତା ଏବଂ ତାର ମଧ୍ୟ ସୁନାମ ଅଛି ଏବଂ ସ୍ବାରାଜ ବାର୍ତ୍ତା ଯୋଉ ନାଁ ଦେଇଛନ୍ତି ଆଜି ଦିନରେ ତାର ମଧ୍ୟ ପ୍ରାସଙ୍ଗିକତା ଅଛି। ଉପରେ ଯୋଉଭଳି ଲେଖା ଲେଖିଲେ ଆଶ୍ଚର୍ଯ୍ୟ କଲା ଜନ୍ ଡିନ୍ ରେଭରେଣ୍ଡ ସାର୍, ସେମାନେ ପ୍ରଭାବିତ ହେଲେ, ସେମାନେ ଅନୁଭବ କଲେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା, ସମୃଦ୍ଧ ଭାଷା, ପୁରାତନ ଭାଷା, ଯାହାଫଳରେ ଆମର ଭାଷା ଭିତ୍ତିକ ରାଜ୍ୟ ପାଇଲେ। ମୋର କହିବା କଥା ହେଉଛି ସମ୍ବାଦପତ୍ରର ଭୂମିକା ଯଥେଷ୍ଟ। ଏ ସମ୍ବାଦପତ୍ର ଯୋଗୁଁ ଆଜି କବି ଲେଖକ ସୃଷ୍ଟି ହେଇଛନ୍ତି, ଓଡ଼ିଆ ଭାଷା ମଧ୍ୟ ବଞ୍ଚିଛି, ଆମେ ଭାଷା ଭିତ୍ତିକ ରାଜ୍ୟ ପାଇଛୁ। କିନ୍ତୁ ଆମର ଲକ୍ଷ୍ୟ ରହିବା ଉଚିତ ଯେ ସମ୍ବାଦପତ୍ର କେମିତି ବଞ୍ଚିବ। ଅନେକ ସମ୍ବାଦପତ୍ର ଅଛି, ସିଏ ବିଚରା ସେମାନେ ଆଜି ଯଦି ଛପେଇଲେ 15 ଦିନ ପରେ କେମିତି ଛପେଇବେ ସେଥିପାଇଁ ଗୋଟେ ଚିନ୍ତା ଚାଲିଛି। ଆମର ଯୋଉ ରହିଛି ଆଡଭର୍ଟାଇଜମେଣ୍ଟର ରୁଲ, ସେ କ୍ଷୁଦ୍ର ସମ୍ବାଦପତ୍ର ପାଇଁ ନୁହେଁ, ସେ ବଡ଼ ବଡ଼ ସମ୍ବାଦପତ୍ର ପାଇଁ ଉଦ୍ଦିଷ୍ଟ, ଯାହାଫଳରେ ଇଏ ଯୋଉ ସ୍ବାରାଜ ବାର୍ତ୍ତା ସେଥିରୁ କିଛି ସେ ଲାଭ ପାଇବ ନାହିଁ।
ମହୋଦୟ ଉପସ୍ଥିତ ଅଛନ୍ତି ବାପାମାନଙ୍କ ଭଳିଆ ବାପା ଶବ୍ଦର ଯୋଉ ପବିତ୍ର ଶବ୍ଦ, ସେ ଶବ୍ଦର ମହତ୍ଵ ନୃସିଂହ ଖିଲାର ମହୋଦୟ ଏବଂ ଅଶୋକ ଭାଇଠୁ ଆରମ୍ଭ କରି ସମ୍ମୁଖରେ ବସିଛନ୍ତି ନାରୀ ନେତ୍ରୀଠୁ ଆରମ୍ଭ କରି ନାରୀ କବି, କବୟିତ୍ରୀ ଏବଂ କବି, ପ୍ରେସ ବନ୍ଧୁ ସମସ୍ତଙ୍କୁ ଏହି ପବିତ୍ର ମୁହୂର୍ତ୍ତରେ ଯେ ଆପଣମାନଙ୍କ ଭିତରେ ଯୋଉ ସମ୍ପର୍କ ରଖିବା ପାଇଁ ଯୋଉ ବନ୍ଧୁମାନେ ଡାକିଥିଲେ, ତାଙ୍କ ନିମନ୍ତ୍ରଣଟା କାଟି ପାରିଲୁ ନାହିଁ। ଆମେ କହୁଥିଲୁ ଆଜି ବହୁତ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ କାଟଛାଟ କଲୁ ଏବଂ ସେ ଯାହା କହୁଥିଲେ ରବି ଖିଲାର ବନ୍ଧୁ ଯେ ସେ ସମାଜକୁ ସଦା ସର୍ବଦା ଦିଗ୍ଦର୍ଶନ ଦିଅନ୍ତି। ସେ ଯାଦବ ସମାଜକୁ ହଉ, ଓଡ଼ିଶାକୁ ହଉ, ଭଦ୍ରକକୁ ହଉ ବା ସାମ୍ବାଦିକ କ୍ଷେତ୍ରରେ ହଉ, ଆମେ ତାଙ୍କୁ ସଦା ସର୍ବଦା ସହଯୋଗ କରୁଛୁ। ୟା ଭିତରେ ମଧ୍ୟ ସେ ଧରିତ୍ର ବି ଜିଲ୍ଲା ପ୍ରତିନିଧି ହେଇଯାଇଛନ୍ତି। ସେ ସବୁବେଳେ ସାମ୍ବାଦିକ ସୃଷ୍ଟି କରି କରି ଚାଲିଛନ୍ତି ଏବଂ କବି ସମ୍ମିଳନୀ ମୁଁ ବି ବହୁତ ଥର ଦେଖିଛି, ଆଉ କବୟିତ୍ରୀ ବହୁତ ତାଙ୍କର ବନ୍ଧୁ ଅଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଯେ ସମୟ ବହୁତ ଅତିକ୍ରାନ୍ତ ହେଇଛି, ଯାହା ବି ହଉ ଆପଣମାନଙ୍କ ଉପସ୍ଥିତି ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଅଧିକା କିଛି କହୁନାହିଁ ଯେ ସ୍ବାରାଜ ବାର୍ତ୍ତା, ଯୋଉ ସ୍ବାରାଜ ବାର୍ତ୍ତା ଜାତିର ପିତା ମହାତ୍ମା ଗାନ୍ଧୀ ଯୋଉ ସ୍ୱରାଜ ଆଶ୍ରମ କରିଥିଲେ, ସେଇ ସ୍ୱରାଜରୁ ଆଣି ଏଠି ସ୍ବାରାଜ ବାର୍ତ୍ତା ଦଉଛନ୍ତି, ସମାଜକୁ ନିଶ୍ଚୟ ଦିଗ୍ଦର୍ଶନ ଦଉଛନ୍ତି, ସମାଜର।
ଅଛନ୍ତି ଏବଂ ମଞ୍ଚରେ ଅଛନ୍ତି କବି ଅଶୋକ ଏବଂ ଜାନକୀ ମ୍ୟାଡ଼ାମ, ମୋର ସାଙ୍ଗ ଚୈତାଳୀ ଏବଂ ତେନ୍ଦୁଶିନୀର ମନୋରମା ମ୍ୟାଡ଼ାମ ଏବଂ ମଞ୍ଚ ତଳେ ଭୂମିକନ୍ୟାର ବଡ଼ ମ୍ୟାଡ଼ାମ ଅଛନ୍ତି ଶଶିକଳା ମ୍ୟାଡ଼ାମ ଏବଂ କଳ୍ପନା ମ୍ୟାଡ଼ାମ ବି ଅଛନ୍ତି। ଆମର ସମସ୍ତ ଏଠି ଆମ ଦ୍ୱିତୀୟ ବାବୁ ଅଛନ୍ତି, ସଞ୍ଜୀବ ବାବୁ, ରତିକାନ୍ତ ବାବୁ, ସମସ୍ତେ, ସନ୍ତୋଷ ବାବୁ, କାହାକୁ ନ ଜାଣି ସମସ୍ତେ ଜଣେ ଜଣେ ପ୍ରତିଭା। ସମସ୍ତଙ୍କୁ ଆଜିର ଶୁଭ ଅବସରରେ ମୁଁ ଆଜି ମୋ ତରଫରୁ, ପ୍ରଶାସନ ତରଫରୁ, ସମସ୍ତଙ୍କ ତରଫରୁ ସ୍ୱାଗତ ଅଭିନନ୍ଦନ ଜଣାଉଛି।
ଇତିହାସରେ କି ମୋଡ଼ ନେଇଥିଲା। 1915 ମସିହାରେ ସେଦିନ ଯେଉଁ ଲୋକଟି ଆସି ହାଫ୍ ନେକେଡ ଫକୀର ବୋଲି କୁହାଗଲା, ଭାରତ ଜାତୀୟ ସଂଗ୍ରାମରେ ଝାସ ଦେଲେ ଏବଂ 1915 ମସିହା ଠାରୁ 1948 ମସିହା ପର୍ଯ୍ୟନ୍ତ ଇଣ୍ଡିଆ ଆଫ୍ଟର ଗାନ୍ଧୀ, ଯେଉଁମାନେ ପଢ଼ିଥିବେ ବା ଇତିହାସକୁ ଶିଖିଥିବେ, ଜାଣିଥିବେ, ସେ ଚୋରାଚୋରି ଘଟଣା ହେଉ, ଅସହଯୋଗ ଆନ୍ଦୋଳନ ହେଉ, ଲବଣ ଛଡ଼ା ଆନ୍ଦୋଳନ ହେଉ, ଗୋଲଟେବୁଲ ବୈଠକ ହେଉ ଏବଂ ଭାରତ ଛଡ଼ା ଆନ୍ଦୋଳନ ପର୍ଯ୍ୟନ୍ତ ବା ନୂଆଖାଇ ନୂଆଖାଲି ଦଙ୍ଗା ପର୍ଯ୍ୟନ୍ତ, ସେ ଅନେକ କଥା, ତାକୁ କିଛି ଲାଭ କିଛି ନାହିଁ। ତେବେ ଶିକ୍ଷା, ପାଠପଢ଼ା ବା ଯେଉଁ ଖବରକାଗଜ ଯାହା ବି ବିପଦ ଲେଖାଯାଉଛି, ଯେଉଁମାନେ ଆମ ଗ୍ରାମାଞ୍ଚଳ ସାମ୍ବାଦିକ ଅଛନ୍ତି ବା ଆମ ଏଇ ମାଟିରେ ଯେଉଁମାନେ ଜନ୍ମ ହେଇଛନ୍ତି, ଯେଉଁମାନେ ଲେଖୁଛନ୍ତି ଦୁଇ ପଦ, ସେ ପଦର ବହୁତ କଥା ଥାଇପାରେ। କାରଣ ପ୍ରଫୁଲ୍ଲ ଟିକେ ଆଗରୁ କହିଲେ ଯେ ସାମ୍ବାଦିକତା କେବଳ ସହରାଞ୍ଚଳ ସୀମିତ ନ ରହୁ। କଲେଇ ଗ୍ରାମ ପଞ୍ଚାୟତ ଘଟୁଥିବା ଘଟଣାବଳୀ, ଦୋଳସାହିରେ ଘଟୁଥିବା ଘଟଣାବଳୀ, ଚାନ୍ଦବାଲି ମଠରେ ଘଟୁଥିବା ଘଟଣାବଳୀ, ପୁରୁଣା ବଜାରରେ ଘଟୁଥିବା ଘଟଣାବଳୀ ଯଦି ପୁଙ୍ଖାନୁପୁଙ୍ଖ ଭାବେ ପ୍ରତିଷ୍ଠା ହେଇପାରେ, ତେବେ ସେ ସାମ୍ବାଦିକ ହେବା ସୁଶ୍ରେଷ୍ଠ ସାମ୍ବାଦିକତା। କାରଣ।
ନୃସିଂହ ବାବୁକୁ ଜଣେ ସମାଜସେବୀ ହିସାବରେ ମୁଁ ଯେଉଁ ଭଣ୍ଡାରୀପୋଖରୀ ନିର୍ବାଚନ ବିଧାୟକ ଥିଲି, ସେ ପରିଚିତ ଏବଂ ସେ ମଧ୍ୟ ପୂର୍ବତନ ପଞ୍ଚାୟତ ସମିତି ସଦସ୍ୟ।
ପକ୍ଷ ଯୋଗାଣ ଦେଇଥିବାରୁ ଆଜି ଏ ପ୍ରତିଷ୍ଠାତା ଖିଲାରଙ୍କର 81ତମ ଜନ୍ମ ଦିବସ ଅବସରରେ ଭଦ୍ରକରୁ ପ୍ରକାଶିତ ସମ୍ବାଦ ପତ୍ର ସାପ୍ତାହିକ ସ୍ବାରାଜ ବାର୍ତ୍ତା ତରଫରୁ ଏ ସ୍ବନକ୍ଷତ୍ର ଉତ୍ସବ, ଏ ଉଦ୍ଘାଟନୀ ଉତ୍ସବରେ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।
ଲୋକ ସେବାରେ ତାଙ୍କର ସମୟ ଯାଏ, ଯେତେବେଳେ ଯିଏ ଯାଇଛି ତାଙ୍କୁ ସାହାଯ୍ୟ ସହାନୁଭୂତି ଦେଖାଇଛନ୍ତି। ବର୍ତ୍ତମାନ ସେ 80 ବର୍ଷରୁ ଉର୍ଦ୍ଧ୍ୱ ପଦାର୍ପଣ କଲେ ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଶତାୟୁ ହୁଅନ୍ତୁ, କର୍ମମୟ ଜୀବନ ଯେଭଳି ସେ ସେବା ଲୋକଙ୍କ କରୁଥିଲେ କରନ୍ତୁ।
ବର୍ତ୍ତମାନ ଆଉ ଅଳ୍ପ ସମୟ ଚାଲିବ, ନୃତ୍ୟ ରହିଛି, ଓଡ଼ିଶୀ ନୃତ୍ୟ ରହିଛି, କବିତା ପାଠ ରହିଛି, ଏଇଭଳି ଅନେକ କାର୍ଯ୍ୟକ୍ରମ ରହିଛି।
ଆଉ ସ୍ବାରାଜ ବାର୍ତ୍ତା ଯାହାକି 15 ବର୍ଷ ପୂରଣ ହେଲା ଏବଂ ଯିଏକି ବର୍ତ୍ତମାନ ଆଜି ସାପ୍ତାହିକ ହେଲା, ଆମ ସେ ପତ୍ରିକାର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉ, ଭାଷା ସାହିତ୍ୟକୁ ବଞ୍ଚାଇବା ସହିତ ଯେ ଆମର ଯେଉଁ ଲୋକାଲ ସମ୍ବାଦ, ଗ୍ରାମୀଣ ସମ୍ବାଦ ଯେଉଁଗୁଡ଼ା ହେଉଛି, ଯେଉଁ ସମ୍ବାଦ ଗୁଡ଼ିକ ପରିବେଷଣ ହେଇପାରୁନାହିଁ, ବଡ଼ ବଡ଼ ସମ୍ବାଦପତ୍ର ମାଧ୍ୟମରେ ତାକୁ ପ୍ରକାଶିତ କରନ୍ତୁ ଏବଂ ଯାହାଫଳରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ ସ୍ବାରାଜ ବାର୍ତ୍ତା।
ତାପରେ ଭୋଜନ, ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ରହିଛି। ତେଣୁ ଭୋଜନ ପୂର୍ବରୁ ଆଗେ ଭୋଜନ। ତେଣୁ ଆଉ ଅଳ୍ପ ସମୟ ଭିତରେ କାର୍ଯ୍ୟକ୍ରମ ସରିବ। ବର୍ତ୍ତମାନ ଜାନକୀ ଦେବୀ ମହୋଦୟଙ୍କୁ ମୁଁ ନିବେଦନ କରୁଛି ଏ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ। କବିତା ପର୍ବ।
ଯେଭଳି ଭାବରେ ପ୍ରଜାତନ୍ତ୍ର ପ୍ରତି ଗୋଟେ ମହତା ଗାଁ ମଜଲିସ୍ କରିଥିଲେ, ଲେଖିଲା ବେଳେ ତାକୁ ପଢ଼ିବା ପାଇଁ ସମସ୍ତଙ୍କର ଆଗ୍ରହ ଥିଲା। ଆଉ ସେଇଭଳି ଭାବରେ ମଧ୍ୟ ନୃସିଂହ ସାହୁ ସେ ମୀନା ବଜାର ପିଲାମାନଙ୍କ ବିଷୟରେ ଲେଖୁଥିଲେ। ସେଇଭଳି ସ୍ବାରାଜ ବାର୍ତ୍ତା ମାଧ୍ୟମରେ ସେ ବି ଗୋଟେ ଏଭଳି ସପ୍ତାହରେ ଗୋଟେ କିଛି ବାର୍ତ୍ତା ଲେଖୁ, ଯାହାକୁ ସମସ୍ତେ କିଣିବେ, ପଢ଼ିବେ। ଆଉ ଗୋଟିଏ ବଡ଼ କଥା ହେଲା, ସମ୍ବାଦପତ୍ର ବଞ୍ଚି ପାରୁନାହିଁ। ଯେହେତୁ ଆମ ଭଳି ଯେଉଁମାନେ ରହିଲୁ, ଆମେ ଖଣ୍ଡେ ସମ୍ବାଦପତ୍ର କିଣିବୁ, ପଢ଼ିବୁ, ଇଏ ହେଉନି। ଆମେ ମାଗଣା ନେବା ପାଇଁ ଚାହୁଁଛୁ ଏବଂ ସମ୍ବାଦପତ୍ର ତିଷ୍ଠୁ, ଏକଥା ମଧ୍ୟ ଚିନ୍ତା ହେଉନି। ଆଉ ଆମର ଯେଉଁ ସରକାରଙ୍କର ଯେଉଁ ପଲିସି ବି ରହିଲା, ବିଜ୍ଞାପନ ପଲିସି, ଇଏ କ୍ଷୁଦ୍ର ସମ୍ବାଦପତ୍ର ପ୍ରତି ବିଶେଷ ସହାୟକ ହେଉନି। ତେଣୁ ମୋର ମଧ୍ୟ ଅନୁରୋଧ ଯେ ଗୋଟେ କ୍ଷୁଦ୍ର ସମ୍ବାଦପତ୍ର ପ୍ରତି ଗୋଟେ ସ୍ୱତନ୍ତ୍ର ବିଜ୍ଞାପନ ନୀତି ନିର୍ଦ୍ଧାରଣ କରାଯାଉ। ଆଉ ଆପଣ ଜାଣିଥିବେ ଯେ ସାଧୁ ସୁନ୍ଦର ଦାସ, ଯିଏକି ଜଣେ ବୟସ୍କ ସାଧୁ, ସେ ସେତେବେଳେ କୌଣସି ପ୍ରିଣ୍ଟିଂ ପ୍ରେସ୍ ନଥିଲା, ସମ୍ବାଦପତ୍ର ନଥିଲା। ସେ ସମୟରେ ଆପଣ କୁଜିବର ହାତରେ ଲେଖିକି ପ୍ରକାଶ କରି ଇଂରେଜ ସରକାରକୁ ଥରହର କରିଦେଉଥିଲେ। ଗୌରୀଶଙ୍କର ରାୟ ଉତ୍କଳ ଦୀପିକାରେ ଆମର ଓଡ଼ିଶାର ଯେଉଁ ସବୁ ନଅଙ୍କ ଦୁର୍ଭିକ୍ଷଠୁ ଆରମ୍ଭ କରି ଭାଷା ବିପତ୍ତିଠୁ ଆରମ୍ଭ କରି ସେ ମଧ୍ୟ ଚଳ ସୃଷ୍ଟି କରିକି ତାର ସମାଧାନ କରିପାରିଥିଲେ। ସେଇଭଳି ଭାବରେ ବ୍ୟାସକବି ଫକୀରମୋହନ ଓଡ଼ିଆ ଭାଷା ଯେତେବେଳେ ବିପତ୍ତି ଥିଲା, ସମ୍ବାଦ ବାହିକା ତାକୁ ମଧ୍ୟ ବଞ୍ଚେଇଥିଲା। ସବୁବେଳେ ସମ୍ବାଦପତ୍ର ବିପଦ ବେଳେ ଭାଷା ହେଉ, ସାହିତ୍ୟ ହେଉ, ସଂସ୍କୃତି ହେଉ, ସମାଜ ଯେଉଁ ଅର୍ଥନୀତି ବ୍ୟବସ୍ଥା ହେଉ, ବର୍ତ୍ତମାନ ସମ୍ବାଦପତ୍ରରେ ଆଗରୁ ଗୋଟିଏ ରକମ ସମ୍ବାଦ ବାହାରୁଥିଲା। ଆପଣ ସମ୍ବାଦପତ୍ର କିଣିଲେ ଆପଣ ଦେଖିବେ କ୍ରୀଡ଼ାଠୁ ଆରମ୍ଭ କରି ବିଜ୍ଞାନ ପର୍ଯ୍ୟନ୍ତ ସବୁ ସମ୍ବାଦପତ୍ର ଅଛି। ତେଣୁ ସମ୍ବାଦପତ୍ର ମୂଲ୍ୟବାନ ସମ୍ପଦ, ତାକୁ ସୁରକ୍ଷିତ କରିବା ଉଚିତ ଏବଂ ସମସ୍ତେ ସମ୍ବାଦପତ୍ର ପଢ଼ନ୍ତୁ, ଏ ମୋ ନିବେଦନ।
15 ଦିନ ମୋର 81 ବର୍ଷର ପଦାର୍ପଣ କଲି। ମୋର ଆଜି 81 ବର୍ଷ ଆରମ୍ଭ ହେଲା ଏବଂ ସ୍ବାରାଜ ବାର୍ତ୍ତାର ଆଜି ବି 15ତମ ଜନ୍ମ ଦିନ। 15 ବର୍ଷରେ ଆଜି ସ୍ବାରାଜ ବାର୍ତ୍ତା ପଦାର୍ପଣ କଲା। ମୁଁ ବହୁତ ଖୁସି ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଆମର ସବ୍ କଲେକ୍ଟର ଏବଂ ପୂର୍ବତନ ମନ୍ତ୍ରୀ, ପୂର୍ବତନ MLA, ବହୁତ ମାନ୍ୟଗଣ୍ୟ, ଭଦ୍ରକର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିବାରୁ ମୁଁ ନିଜକୁ ବହୁତ ଆନନ୍ଦ ମନେ କରୁଛି। ଏଇଭଳି ସେମାନଙ୍କର ଟିକେ ଦୟା ଆମ ସ୍ବାରାଜ ବାର୍ତ୍ତା ଉପରେ ରହୁ, ମୁଁ ଏତିକି କରିକି ନିବେଦନ କରୁଛି।
ନୃସିଂହ ମଉସାଙ୍କର 81ତମ ଜନ୍ମ ଜୟନ୍ତୀ, ସ୍ବାରାଜ ବାର୍ତ୍ତା ର ସ୍ବନକ୍ଷତ୍ର ଦିବସ। ଏହି ଉପଲକ୍ଷେ ସ୍ବାରାଜ ବାର୍ତ୍ତା ତରଫରୁ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଉ ସ୍ବାରାଜ ବାର୍ତ୍ତାର ଉନ୍ନତିତର କାମନା କରୁଛି ଏବଂ ମଉସାଙ୍କର ଦୀର୍ଘାୟୁ ଜୀବନ କେମିତି ସୁସ୍ଥ ଆଉ ନିରୋଗମୟ ହେଉ, ଏହା ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।
ପରିପ୍ରେକ୍ଷୀରେ ଆଜି ଯେ ନୃସିଂହ ଚନ୍ଦ୍ର ଚରଣ ଖିଲାର ଏ ସ୍ବାରାଜ ବାର୍ତ୍ତାର ପ୍ରତିଷ୍ଠାତା, ତାଙ୍କ ପୁତ୍ର ରବିନାରାୟଣ ଖିଲାର ସମ୍ପାଦକ। ଏ ସ୍ବାରାଜ ବାର୍ତ୍ତା ସବୁବେଳେ ନିରପେକ୍ଷ ସମ୍ବାଦ ଦେଉ। ଏଇଟା ସମ୍ବାଦକତା, ସମ୍ବାଦପତ୍ର ଧର୍ମ ନିରପେକ୍ଷ ସମ୍ବାଦ ଦେବା ଏବଂ ଏହା ଉନ୍ନତି କାମନା କରୁଛି। ଏ ସ୍ୱରାଜ ବୋଇଲେ ଆମ ନିଜ ରାଜ, ନିଜେ ଶାସନ। ଏ ଶାସନର ବାର୍ତ୍ତା କ'ଣ? ଜାତି ଧର୍ମ ନିର୍ବିଶେଷରେ କି ହିନ୍ଦୁ କି ମୁସଲମାନ କି ଖ୍ରୀଷ୍ଟିଆନ ଯେକୌଣସି ଲୋକ ହୁଅନ୍ତୁ, ସମସ୍ତେ ସମାନ, ସମସ୍ତେ ବାର୍ତ୍ତା ସମାନ। ନିଜ ଭିତରେ ସ୍ନେହ, ପ୍ରେମ, ସଦିଚ୍ଛା, ସହାନୁଭୂତି ସବୁକିଛି ରହିବା କଥା। ତେଣୁ ଏଇ ସ୍ବାରାଜ ବାର୍ତ୍ତାର ମୁଁ ସୁଦୂର ପ୍ରସାରୀ କାମନା କରୁଛି। ଏଥିପାଇଁ ତାଙ୍କ ପ୍ରତିଷ୍ଠାତା ଏବଂ ତାଙ୍କର ସମ୍ପାଦକ ଯେ ନବୀନ ଖିଲାରକୁ କହୁଛି, ସ୍ୱତନ୍ତ୍ର ଏହାର ପ୍ରଚାର ପ୍ରସାର କରନ୍ତୁ। ଭାରତ ଏ ଭଦ୍ରକ ଡେଇଁକିରି ସାରା ଓଡ଼ିଶା ଯେମିତି ପ୍ରସାରିତ ହଉ ଚାହେଁ। ସ୍ବାରାଜ ହେଉଛି, ଏହା ହେଉଛି ନିରପେକ୍ଷ ସମ୍ବାଦ, ଏହାର ଉନ୍ନତି କାମନା କରୁଛି। ଏହାର ଖୁସି ଅଛି। ଆଉ ଆମ ଭଦ୍ରକରେ ସମ୍ବାଦପତ୍ର ଏହାର ପ୍ରଗତି ହଉ। ମୁଁ ଜଣେ ବିଶିଷ୍ଟ ଲେଖକ।
ଆମର ନୃସିଂହ ଚରଣ ଖିଲାରଙ୍କର 81ତମ ଜନ୍ମଦିନ ଆଉ ତାଙ୍କ ପାଳନ କରାଯାଉଛି ଏବଂ ସ୍ବାରାଜ ବାର୍ତ୍ତାଟା ବି ପ୍ରଥମ ଦିନରେ ଆଜି ଉଦ୍ଘାଟନ ହେଉଛି। ଆଉ ଆଜିକାର ଯେଉଁ ନାଚ ଗୀତ ତାଙ୍କ ଜନ୍ମଦିନରେ ତାଙ୍କ ପୁତ୍ର ପରିବେଷଣ କଲେ ସଭାରେ, ତାହା ସବୁ ଲୋକମାନେ ଦେଖି ଭାରି ଉତ୍ସାହିତ ଏବଂ ଆନନ୍ଦିତ। ଏ ଭଦ୍ରକ ଗୋଟେ କଳାର ମାଟି, ତେଣୁ ଏମିତି କଳାକାରମାନେ ବହୁତ ସୃଷ୍ଟି ହୁଅନ୍ତୁ ଏବଂ ଆମ ଭଦ୍ରକକୁ ବଞ୍ଚାଇ ରଖନ୍ତୁ। ଆଜି ପରା ଦିନରେ ତାଙ୍କର ଆୟୁଷ କାମନା, ଆମେ ଆହୁରି ଦୀର୍ଘାୟୁଷ ହଉ ତାଙ୍କର ଜନ୍ମଦିନରେ, ସେମାନେ ଏମିତି ସବୁ ବର୍ଷ ପରି ତାଙ୍କର ଜୀବନଟା ହସ ଖୁସିରେ ଦିନ ଯାଉଥାଉ ଏବଂ ଜୀବନଟା ତାଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଉ କ'ଣ କହିବି ତାଙ୍କୁ, ମୁଁ ବି ସମ୍ବର୍ଦ୍ଧନା ହେଲି, ମୋ ପରି ବି ବହୁତ ଭଉଣୀ ଭାଇମାନେ ସମ୍ବର୍ଦ୍ଧନା ହେଲେ। ତେଣୁ ଆମେମାନେ ବହୁତ ଖୁସି ଯେ ପ୍ରତ୍ୟେକ ବର୍ଷ ଏମିତି କାର୍ଯ୍ୟକ୍ରମରେ ଆମେ ସବୁ ଯୋଗ ଦେବା ପାଇଁ ଉତ୍ସାହିତ ହେବୁ।
ଦୀର୍ଘାୟୁ ଓ ଶତାୟୁ ଶତ ଶତ ବାର୍ତ୍ତା ଦେଇ ପ୍ରଦାନ କରିବା ଅବସରରେ ମୁଁ ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ। କିଛି ଆଶା ଆକାଂକ୍ଷା ଓ ଭରସା ସହିତ, କିଛି ଆଶା ଆଶଙ୍କା ଭରସା ସହିତ ଜନସାଧାରଣ ନିକଟରେ ଲୋକପ୍ରିୟତା ଲାଭ କରୁ, ଏହି ପ୍ରୟାସ କରୁଛୁ ମା ଦୁର୍ଗା ଦେବୀଙ୍କର ପାଦ ପଦ୍ମରେ।
ସମିତି ଡାଇରେକ୍ଟର ଆଜି ସେବା ମନୋଭାବ ପ୍ରୀତି, ସେବା ମନୋଭାବ ପ୍ରୀତି। ଜ୍ୟେଷ୍ଠ ପୁତ୍ର ରବି ସାମ୍ବାଦିକ ପେଶା, ସାହିତ୍ୟ ସଂସ୍କୃତି ପ୍ରାଣ, ତାଙ୍କରି ମାନସ ସନ୍ତାନ ସ୍ବାରାଜ ବାର୍ତ୍ତା। ଆଜି ବି ତା ଜନ୍ମଦିନ, ଆଜି ବି ତା ଜନ୍ମଦିନ।
ଲେଖି ପଢ଼ି ବୁଝି ପାରିଲେ ହେଲା, ଦିନ ପାଇକି ଦୁନିଆ ମଞ୍ଚରେ ଅଭିନୟ ଚାଲେ ସକାଳ ସଞ୍ଜରେ, ଅଭିନୟ